ଅତୀତକୁ ନା କେବଳ ସେଇ ଅତୀତରେ ହିଁ ରହିବାକୁ ଦିଅ। କିଛି ବି ଦରକାର ନାହିଁ ସେଇ କଥାକୁ ଭାବି ଭାବି ନିଜ ବର୍ତ୍ତମାନର ସମୟକୁ ନଷ୍ଟ କରିବା। ତୁମେମାନେ ପରା ମୋ ବୁଝିବାର ପିଲା। କୋଉଟା ତୁମକୁ କଷ୍ଟ ଦେଉଛି ଆଉ କୋଉଟା ତୁମକୁ ଖୁସି, ସେଇଟା ତୁମେ ବହୁତ ଭଲ ଭାବେ ଜାଣିଛ। ତଥାପି କେମିତି ସବୁବେଳେ ସେ ଗୋଟେ ଭୁଲ ହିଁ କରୁଛ? ଜୀବନଟା ଥରେ ମିଳେ, ବାର ବାର ନୁହେଁ। ଆଉ ଯଦି ସେଇ ଅତୀତରେ ବିତି ଯାଇଥିବା ସେଇ ଗୋଟେ ଘଟଣାକୁ ନେଇ ସବୁବେଳେ ଏମିତି ଚିନ୍ତାରେ ରହିବା, କ'ଣ ମିଳିବ? କିଛି ବି ନାହିଁ। କେବଳ କଷ୍ଟ ହିଁ କଷ୍ଟ ଛଡ଼ା ଆଉ ଆମକୁ କିଛି ବି ମିଳିବନି। ଥରୁଟିଏ ଅତୀତରୁ ବାହାରି ଟିକେ ବର୍ତ୍ତମାନକୁ ଦେଖ। ଅତୀତର ସେଇ ଭୁଲକୁ ସୁଧାରିବା ପାଇଁ ତୁମକୁ ବର୍ତ୍ତମାନରେ ବଞ୍ଚିବାକୁ ପଡ଼ିବ। ତୁମକୁ କିଛି ବି କରିବାକୁ ପଡ଼ିବନି। ଯାହା ବି କିଛି କରିବି ସବୁ ମୁଁ କରିବି। ବାସ୍ ତୁମେ କେବଳ ଟିକେ ଶାନ୍ତ ହୋଇ ରୁହ, ଅଧୈର୍ଯ୍ୟ ଜମା ବି ହୁଅନି। ଆଜିଠୁ ଏଇ ସମୟର ସତ୍ ଉପଯୋଗ କର, ଆଉ ସମୟକୁ ଏମିତି ବର୍ବାଦ କରନି। ପୁଣି ଥରେ ସେଇ ଭୁଲକୁ କରିବାକୁ ଚେଷ୍ଟା କରନି। ଏବେ ସମୟ ଆସିଯାଇଛି ନିଜକୁ ସୁଧାରିବା ପାଇଁ। ନିଜକୁ ବଦଳାଅ ଆଉ ଆଗକୁ ବଢ଼। ତୁମେ ସବୁ କିଛି କରିପାରିବ। କୌଣସି କାମକୁ ଦେଖି ଭୟ କରନି। ମୁଁ ତୁମ ସାଙ୍ଗରେ ଅଛି। ତୁମେ କେବଳ ତୁମ ଲକ୍ଷ୍ୟ ଉପରେ ଧ୍ୟାନ ଦେଇ କାମ କର। କାମ ନିଶ୍ଚୟ ସଫଳ ହେବ। ଖୁସିରେ ରୁହ।